ମହିଳା ଚାଷୀ ହେବେ ବ୍ରାଣ୍ଡ ଆମ୍ବାସାଡର। ମହିଳା ଚାଷୀଙ୍କର ଭୂମିକାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ଏଭଳି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗାମୀ ଦିନରେ ମହିଳା ଚାଷୀମାନେ ଜୈବିକ ଚାଷର ବ୍ରାଣ୍ଡ ଆମ୍ବାସଡର ଭାବରେ ଆଗକୁ ଆସିବେ ବୋଲି କୃଷି ସଚିବ କହିଛନ୍ତି। ଏହା ସହିତ ଜୈବିକ ଚାଷର ଉତ୍ପାଦକୁ ଭଲ ବଜାର ମିଳିବା ପାଇଁ ସରକାର ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଏନସିଏନଏଫ ପକ୍ଷରୁ ଆୟୋଜିତ ମହିଳା କୃଷି ସମ୍ମିଳନୀରେ ଯୋଗଦେଇ କୃଷି ସଚିବ କହିଥିଲେ ଯେ, ରାଜ୍ୟର କୃଷି କ୍ଷେତ୍ରରେ ମହିଳାଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଷର ପ୍ରାୟ ସମସ୍ତ ପର୍ଯ୍ୟାୟରେ ମହିଳାମାନେ ସକ୍ରିୟ ଭାବେ ଜଡ଼ିତ ରହୁଛନ୍ତି। ସେହିପରି ଜୈବିକ ଚାଷକୁ ଆଗକୁ ବଢ଼ାଇବାରେ ମଧ୍ୟ ମହିଳା ଚାଷୀମାନେ ମୁଖ୍ୟ ଭୂମିକା ନିଭାଉଥିବାରୁ ମହିଳା ଚାଷୀଙ୍କୁ ଜୈବିକ ଚାଷର ପ୍ରଚାରକ ଭାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରାଯିବ ବୋଲି କୃଷି ସଚିବ କହିଛନ୍ତି। ସମ୍ମିଳନୀରେ ମହିଳା ଚାଷୀଙ୍କ ସମସ୍ୟା, ସମ୍ଭାବନା ଏବଂ ଜୈବିକ ଚାଷର ଭବିଷ୍ୟତ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ବିଶେଷ କରି ଜୈବିକ ଉତ୍ପାଦ ପାଇଁ ବଜାର ସୃଷ୍ଟି, ବ୍ରାଣ୍ଡିଂ ଏବଂ ମୂଲ୍ୟ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାର ସଫଳ ମହିଳା ଚାଷୀଙ୍କୁ ସମ୍ମିଳନୀରେ ମଧ୍ୟ ସମ୍ମାନିତ କରାଯାଇଛି।
କୃଷି ବିଭାଗ ତରଫରୁ ଆମର ଏ ଚେଷ୍ଟା ରହିବ କି ଏମିତି ଅକୃତ୍ରିମ ସ୍ୱାଭାବିକ ରୀତ୍ୟା ଯେଉଁ ମାଆମାନେ ସେ ନିଜ ନିଜେ ଚାଷ କରୁଛନ୍ତି, ଜୈବିକ ଚାଷ କରୁଛନ୍ତି, ନୈସର୍ଗିକ ଚାଷ ଯେଉଁ କରୁଛନ୍ତି, ତାଙ୍କୁ ହିଁ ପ୍ରୋତ୍ସାହିତ କରିକି ତାଙ୍କଠାରୁ ହିଁ ଆଇଇସି ଆମେ ଯେଉଁ କହୁଛୁ, ଇନଫର୍ମେସନ୍ ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍, ଏ ଆକ୍ଟିଭିଟି ଯାହା ଅଛି ତାଙ୍କୁ ସେଣ୍ଟ୍ରିକ୍ କରିକି କରିବାର ଆମର ପ୍ରୟାସ ରହିବ।
ଆମର ଅନେକ ପ୍ରକାର ମା ଅଛନ୍ତି, ଭଲ ଭଲ ଚାଷ କରୁଛନ୍ତି। ଯେଉଁ ମା ଆଗକୁ ଆସୁଛନ୍ତି, ସେ ମାଆର କାମକୁ ଚିହ୍ନନ୍ତୁ ଆଉ ଯେଉଁ ଚାଷ କରୁଛନ୍ତି ସେଇଟାକୁ ଚିହ୍ନନ୍ତୁ। ପୁଣି ସେମିତି ମାଆକୁ, ବହୁତ ମା ଅଛନ୍ତି, ସେ ମାଆକୁ ବି ଆଗକୁ ଆଣନ୍ତୁ। ପୁଣି ବହୁତ ଲୋକ ବି ଚିହ୍ନିବାକୁ ଦରକାର କେଉଁ ମା କ'ଣ କରୁଛନ୍ତି, କେଉଁ ମା କେତେ ଆଗକୁ ଯାଉଛନ୍ତି।
ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଜାଗା ରହିବା ଦରକାର, ଯେମିତି ସ୍ୱାଧୀନ ଭାବରେ ସେମାନେ ତାଙ୍କର ଜିନିଷ ବିକ୍ରି କରିପାରିବେ। ତ ଗୋଟେ ହେଲା ଯେ ଗୋଷ୍ଠୀଗତ ବଜାର ବ୍ୟବସ୍ଥା, ବ୍ୟକ୍ତିଗତ ବଜାର ବ୍ୟବସ୍ଥା, ସରକାରୀ ସ୍ୱୀକୃତ ବ୍ୟବସ୍ଥା, ଆଉ କିଛି ଏମିତି ଇନୋଭେଟିଭ୍ ଆଇଡ଼ିଆ ବି ଆସିପାରେ। ବର୍ତ୍ତମାନ ଯେମିତି ଇ ମାର୍କେଟ ପ୍ଲାଟଫର୍ମ ଚାଲିଛି, ମାନେ ଅନଲାଇନରେ ବିଭିନ୍ନ ଜିନିଷ ବିକ୍ରି ହେଉଛି। ଗାଁ ଲୋକମାନେ, ଗାଁ ଝିଅମାନେ ଯଦି ଜାମା କିଣି ପାରୁଛନ୍ତି ଅନଲାଇନରେ, ଲୋକମାନେ କାହିଁକି ପନିପରିବା କିଣି ନ ପାରିବେ, ଜୈବିକ ଜିନିଷ କିଣି ନ ପାରିବେ? ତ ସେଇଟା ବି ଗୋଟେ ବ୍ୟବସ୍ଥା ଆମେ ବ୍ୟବହାର କରିବା। ତ ବିଭିନ୍ନ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
ମହିଳା ଚାଷୀ ହେବେ ବ୍ରାଣ୍ଡ ଆମ୍ବାସାଡର। ମହିଳା ଚାଷୀଙ୍କର ଭୂମିକାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ଏଭଳି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗାମୀ ଦିନରେ ମହିଳା ଚାଷୀମାନେ ଜୈବିକ ଚାଷର ବ୍ରାଣ୍ଡ ଆମ୍ବାସଡର ଭାବରେ ଆଗକୁ ଆସିବେ ବୋଲି କୃଷି ସଚିବ କହିଛନ୍ତି। ଏହା ସହିତ ଜୈବିକ ଚାଷର ଉତ୍ପାଦକୁ ଭଲ ବଜାର ମିଳିବା ପାଇଁ ସରକାର ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଏନସିଏନଏଫ ପକ୍ଷରୁ ଆୟୋଜିତ ମହିଳା କୃଷି ସମ୍ମିଳନୀରେ ଯୋଗଦେଇ କୃଷି ସଚିବ କହିଥିଲେ ଯେ, ରାଜ୍ୟର କୃଷି କ୍ଷେତ୍ରରେ ମହିଳାଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଷର ପ୍ରାୟ ସମସ୍ତ ପର୍ଯ୍ୟାୟରେ ମହିଳାମାନେ ସକ୍ରିୟ ଭାବେ ଜଡ଼ିତ ରହୁଛନ୍ତି। ସେହିପରି ଜୈବିକ ଚାଷକୁ ଆଗକୁ ବଢ଼ାଇବାରେ ମଧ୍ୟ ମହିଳା ଚାଷୀମାନେ ମୁଖ୍ୟ ଭୂମିକା ନିଭାଉଥିବାରୁ ମହିଳା ଚାଷୀଙ୍କୁ ଜୈବିକ ଚାଷର ପ୍ରଚାରକ ଭାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରାଯିବ ବୋଲି କୃଷି ସଚିବ କହିଛନ୍ତି। ସମ୍ମିଳନୀରେ ମହିଳା ଚାଷୀଙ୍କ ସମସ୍ୟା, ସମ୍ଭାବନା ଏବଂ ଜୈବିକ ଚାଷର ଭବିଷ୍ୟତ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ବିଶେଷ କରି ଜୈବିକ ଉତ୍ପାଦ ପାଇଁ ବଜାର ସୃଷ୍ଟି, ବ୍ରାଣ୍ଡିଂ ଏବଂ ମୂଲ୍ୟ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାର ସଫଳ ମହିଳା ଚାଷୀଙ୍କୁ ସମ୍ମିଳନୀରେ ମଧ୍ୟ ସମ୍ମାନିତ କରାଯାଇଛି।
କୃଷି ବିଭାଗ ତରଫରୁ ଆମର ଏ ଚେଷ୍ଟା ରହିବ କି ଏମିତି ଅକୃତ୍ରିମ ସ୍ୱାଭାବିକ ରୀତ୍ୟା ଯେଉଁ ମାଆମାନେ ସେ ନିଜ ନିଜେ ଚାଷ କରୁଛନ୍ତି, ଜୈବିକ ଚାଷ କରୁଛନ୍ତି, ନୈସର୍ଗିକ ଚାଷ ଯେଉଁ କରୁଛନ୍ତି, ତାଙ୍କୁ ହିଁ ପ୍ରୋତ୍ସାହିତ କରିକି ତାଙ୍କଠାରୁ ହିଁ ଆଇଇସି ଆମେ ଯେଉଁ କହୁଛୁ, ଇନଫର୍ମେସନ୍ ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍, ଏ ଆକ୍ଟିଭିଟି ଯାହା ଅଛି ତାଙ୍କୁ ସେଣ୍ଟ୍ରିକ୍ କରିକି କରିବାର ଆମର ପ୍ରୟାସ ରହିବ।
ଆମର ଅନେକ ପ୍ରକାର ମା ଅଛନ୍ତି, ଭଲ ଭଲ ଚାଷ କରୁଛନ୍ତି। ଯେଉଁ ମା ଆଗକୁ ଆସୁଛନ୍ତି, ସେ ମାଆର କାମକୁ ଚିହ୍ନନ୍ତୁ ଆଉ ଯେଉଁ ଚାଷ କରୁଛନ୍ତି ସେଇଟାକୁ ଚିହ୍ନନ୍ତୁ। ପୁଣି ସେମିତି ମାଆକୁ, ବହୁତ ମା ଅଛନ୍ତି, ସେ ମାଆକୁ ବି ଆଗକୁ ଆଣନ୍ତୁ। ପୁଣି ବହୁତ ଲୋକ ବି ଚିହ୍ନିବାକୁ ଦରକାର କେଉଁ ମା କ'ଣ କରୁଛନ୍ତି, କେଉଁ ମା କେତେ ଆଗକୁ ଯାଉଛନ୍ତି।
ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଜାଗା ରହିବା ଦରକାର, ଯେମିତି ସ୍ୱାଧୀନ ଭାବରେ ସେମାନେ ତାଙ୍କର ଜିନିଷ ବିକ୍ରି କରିପାରିବେ। ତ ଗୋଟେ ହେଲା ଯେ ଗୋଷ୍ଠୀଗତ ବଜାର ବ୍ୟବସ୍ଥା, ବ୍ୟକ୍ତିଗତ ବଜାର ବ୍ୟବସ୍ଥା, ସରକାରୀ ସ୍ୱୀକୃତ ବ୍ୟବସ୍ଥା, ଆଉ କିଛି ଏମିତି ଇନୋଭେଟିଭ୍ ଆଇଡ଼ିଆ ବି ଆସିପାରେ। ବର୍ତ୍ତମାନ ଯେମିତି ଇ ମାର୍କେଟ ପ୍ଲାଟଫର୍ମ ଚାଲିଛି, ମାନେ ଅନଲାଇନରେ ବିଭିନ୍ନ ଜିନିଷ ବିକ୍ରି ହେଉଛି। ଗାଁ ଲୋକମାନେ, ଗାଁ ଝିଅମାନେ ଯଦି ଜାମା କିଣି ପାରୁଛନ୍ତି ଅନଲାଇନରେ, ଲୋକମାନେ କାହିଁକି ପନିପରିବା କିଣି ନ ପାରିବେ, ଜୈବିକ ଜିନିଷ କିଣି ନ ପାରିବେ? ତ ସେଇଟା ବି ଗୋଟେ ବ୍ୟବସ୍ଥା ଆମେ ବ୍ୟବହାର କରିବା। ତ ବିଭିନ୍ନ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ।